ବନ୍ଧୁଗଣ, ଯଦି ଆପଣ ବି ହାର୍ଦ୍ଦିକ ପାଣ୍ଡ୍ୟାର ଫ୍ୟାନ୍ ହୋଇଥିବେ, ତୃତୀୟ ଟି-20 ମ୍ୟାଚରେ ଭାରତ ସାଉଥ୍ ଆଫ୍ରିକାକୁ ହରାଇ ସିରିଜରେ 2-1ରେ ବିଜୟ ହାସିଲ କରିଛି। ତେବେ ଆଜିର ମ୍ୟାଚ୍ ଏତେ ଭୟଙ୍କର ଥିଲା ଯେ ସାଉଥ୍ ଆଫ୍ରିକାର କ୍ୟାପ୍ଟେନ୍ ଏଡନ୍ ମାର୍କ୍ରମ୍ ନିଜକୁ ସମ୍ଭାଳି ନ ପାରିଥିଲେ ଏବଂ ମଇଦାନରେ ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ତେବେ ବନ୍ଧୁଗଣ, କଥାଟି ଏତ ଶେଷ ହୋଇନି। ମ୍ୟାଚ୍ ପରେ ଭାରତ ପାଇଁ କିଛି ଏମିତି ପରି କହିଦେଲେ, ଯାହା ଶୁଣି ସାରା ଦେଶ ତାଙ୍କୁ ସଲାମ କରିବାରେ ଲାଗିଲା। ତେବେ ବନ୍ଧୁଗଣ, ସେ ଏମିତି କ'ଣ କଥା କହିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅର୍ଶଦୀପ ସିଂଙ୍କ ଉପରେ ତାଙ୍କର କ'ଣ ପ୍ରତିକ୍ରିୟା ଥିଲା? କାରଣ ସେ ଭାରତୀୟ ଖେଳାଳିମାନଙ୍କର ପ୍ରଶଂସା କରି ନିଜର ଭାବନାକୁ ଲୁଚାଇ ନ ପାରିଥିଲେ। କିନ୍ତୁ ତା ପୂର୍ବରୁ ଆପଣ ବି ତିଲକ ବର୍ମାକୁ ଟି-20ର ସବୁଠାରୁ ଶ୍ରେଷ୍ଠ ବ୍ୟାଟର ମାନନ୍ତି, ତେବେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିଦେବନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ ମଧ୍ୟ କରିଦେବନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20 ମ୍ୟାଚ୍ ମିସ୍ କରିଦେଇଥିବେ, ତେବେ ଜାଣନ୍ତୁ ଆପଣ କ୍ରିକେଟ ଇତିହାସର ଏହିପରି ମ୍ୟାଚ୍ ମିସ୍ କରିଦେଇଛନ୍ତି ଯାହା ସବୁବେଳେ ମନେ ରହିବ। ଯେତେବେଳେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20 ମ୍ୟାଚ୍ ଖେଳାଯାଉଥିଲା, ଲାଗୁଥିଲା ବଲ୍ ନିଆଁ ପରି ପଡ଼ିଆ ବାଉଣ୍ଡ୍ରି ଆଡ଼କୁ ଚୌକା ଛକା ଯାଉଥିଲା। ଆଜି ଧରମଶାଲାର ଐତିହାସିକ ମଇଦାନରେ ଭାରତ ବନାମ ସାଉଥ୍ ଆଫ୍ରିକାର ତୃତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହି ମ୍ୟାଚରେ ସାଉଥ୍ ଆଫ୍ରିକା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ତେବେ ଏହି ମ୍ୟାଚରେ ସାଉଥ୍ ଆଫ୍ରିକା ବ୍ୟାଟିଂ କରିବା ପାଇଁ ଆଇଥିଲା, କିନ୍ତୁ ସାଉଥ୍ ଆଫ୍ରିକାର ଓପନିଂ ଯୋଡ଼ି ବହୁତ ହି ଖରାପ ବ୍ୟାଟିଂ କରିଥିଲା। ଭାରତର ବୋଲରମାନେ ଯେଉଁପରି ଭାବରେ ବୋଲିଂ କରୁଥିଲେ, ସାଉଥ୍ ଆଫ୍ରିକାର ଓପନିଂ ଯୋଡ଼ିକୁ ମାତ୍ର 2 ରନରେ ଅଲ୍ ଆଉଟ୍ କରିଦେଇଥିଲେ। ତେବେ ଏ ମ୍ୟାଚରେ ଯେଉଁପରି ଭାବରେ ଆମର ବୋଲରମାନେ ସାଉଥ୍ ଆଫ୍ରିକାକୁ ବୋଲିଂ କରିଥିଲେ, ଯେଉଁପରି ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା ବୋଲିଂ କରିଥିଲେ, ତେବେ ଯାହାକି ଏ ମ୍ୟାଚରେ ସାଉଥ୍ ଆଫ୍ରିକା ଦଳ 19 ଓଭର ଖେଳି ଅଲ୍ ଆଉଟ୍ ହୋଇ 117 ରନର ଛୋଟିଆ ଟାର୍ଗେଟ ଭାରତୀୟ ଦଳକୁ ଦେଇଥିଲା। ତେବେ ଏ ମ୍ୟାଚରେ ଭାରତର ଦୁଇଟି ଓପନିଂ ଯୋଡ଼ି ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ପୁଣି ଥରେ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଆସିଥିଲେ। ତେବେ ଏହି ମ୍ୟାଚରେ ଧୂଆଁଧାର ମାଡ଼ କରିଥିଲେ ଅଭିଷେକ ଶର୍ମା। ଅଭିଷେକ ଶର୍ମା ଯେଉଁପରି ଭାବରେ ଖେଳୁଥିଲେ, 10ଟି ବଲରେ 35 ରନ୍ କରି ଅଭିଷେକ ଶର୍ମା ଆଉଟ୍ ହୋଇଥିଲେ। ଏହାପରେ ଏବଂ ଏହି ମ୍ୟାଚରେ ତିଲକ ବର୍ମା ଏବଂ ଶୁଭମନ ଗିଲ୍ ଯାହାକି ଭାରତୀୟ ଟିମ୍ର ଇନିଂସକୁ ସମ୍ଭାଳିଥିଲେ। ଏହାପରେ ଭାରତର ଦୁଇଟି ବ୍ୟାଟର ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଯାହାକି ଭାରତୀୟ ଦଳକୁ 10 ଓଭରରେ ଏହି ମ୍ୟାଚଟିକୁ ଜିତାଇ ଦେଇଥିଲେ। ଏହି ମ୍ୟାଚରେ ଯେଉଁପରି ଭାବରେ ତିଲକ ବର୍ମା ବ୍ୟାଟିଂ କରିଥିଲେ, 20ଟି ବଲରେ 31 ରନ୍ କରିଥିବା ବେଳେ ଶୁଭମନ ଗିଲ୍ ମଧ୍ୟ 35 ରନ୍ କରିଥିଲେ ଏବଂ ଏହି ମ୍ୟାଚରେ ଭାରତୀୟ ଦଳ 1 ୱିକେଟ୍ ହରାଇ 15ତମ ଓଭରରେ ଏହି ମ୍ୟାଚଟିକୁ ଜିତିଥିଲା। ଏହାପରେ ସାଉଥ୍ ଆଫ୍ରିକାର କ୍ୟାପ୍ଟେନ୍ ଏଡନ୍ ମାର୍କ୍ରମ୍ ଭାରତ ଠାରୁ ତୃତୀୟ ଟି-20 ମ୍ୟାଚ୍ ହାରିଲା ପରେ ଭାରତୀୟର ଏହି ଖେଳାଳିମାନଙ୍କ ବିଷୟରେ ଏମିତି ପରି କଥା କହିଦେଲେ। ତେବେ ଏହାପରେ ପ୍ରଥମତଃ ମାର୍କ୍ରମ୍ କହିଲେ, ଭାରତୀୟର ଦୁଇଟି ବୋଲରକୁ ମାନିବାକୁ ପଡ଼ିବ, ଯେଉଁପରି ଭାବରେ ହର୍ଷିତ ରାଣା ଏବଂ ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବ ଯେଉଁପରି ଭାବରେ ବୋଲିଂ କରିଛନ୍ତି। ଏଡନ୍ ମାର୍କ୍ରମ୍ କହିଲେ, ଆମେ ଆମ ଆଡ଼ୁ 100% ଦେଇଥିଲୁ, କିନ୍ତୁ ଆମେ ଭାରତୀୟ ବୋଲର ଆଗରେ କୌଣସି ବି ଭଲ ବ୍ୟାଟିଂ କରିପାରିଲୁ ନାହିଁ, ସେଥିପାଇଁ ଆମେ ଆଜି ଏ ମ୍ୟାଚଟି ହାରିଯାଇଛୁ। ତାପରେ ଏଡନ୍ ମାର୍କ୍ରମ୍ କହିଲେ, ଯାହାକି ଶୁଣି ସମସ୍ତେ ଚକିତର ପଡ଼ିଗଲେ, ଭାରତୀୟର ବି ଟିମ୍ ମଧ୍ୟ ହୋଇ ଆମର ଏତେ ବଡ଼ ସିନିୟର ଟିମ୍କୁ ହରାଇଦେଲେ ବୋଲି ଏଡନ୍ ମାର୍କ୍ରମ୍ କହିଲେ।